Happy Ganesh Chaturthi to all. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିନେଲେ କି ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆଜିକା ଭ୍ଲଗ୍ ସ୍ପେଶାଲ ଗଣେଶ ଚତୁର୍ଥୀ ପାଇଁ ହିଁ ହେଉଛି। ଓକେ, ତ ଇଏ କ'ଣ ଖାଇଗଲାଣି ଗ୍ରୀନ୍ କଲର୍?
ଆକ୍ଚୁଆଲି ମୁଁ ତୁଳସୀ ଖାଉଛି, ଥଣ୍ଡା ପାଇଁ, ସେଥିପାଇଁ।
ଆପଣମାନେ ବି ଖାଆନ୍ତୁ ଯେଉଁମାନଙ୍କୁ ଥଣ୍ଡା ଅଛି। ମୁଁ ମୋତେ ଡକ୍ଟର ବନିଗଲିଣି ଆକ୍ଚୁଆଲି ଏ ଭ୍ଲଗ୍ରେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଉଛି ଗଣେଶ ପୂଜାରେ ଆମେ ଆମ ଘର ଯେଉଁଠି, ମାନେ ସେଠି ଆମେ ରହୁନା, ଆମେ ଗାଁକୁ ଯାଉ। କାଉଁକି କାହିଁକି ନା ହେଉଛି ଆମ ଗାଁରେ ଯେଉଁ ଆମ ଘରେ ମେଢ଼ ପୂଜା ହୁଏ, ତ ସେଥିପାଇଁ ଆମେ ଗାଁକୁ ଯାଉ।
କି କାହିଁକି ଦୁଇଟା ମିଶିକି ହେଇଗଲା କାଉଁକି।
କାଉଁକି, ହଁ। ତ ସେଥିପାଇଁ ଆମେ ଗାଁକୁ ଯାଉ। ତ ଏଥର ବି ସେମ୍ ଗାଁକୁ ହିଁ ଯାଉଛୁ।
ଆଉ ଆପଣମାନେ ବି ଦେଖିବେ ଆମ ଗାଁ।
ଗାଁ। ଓକେ, ତ ଚାଲନ୍ତୁ ଯିବା ଲେଟ୍ ନ କରିକି। ବାଏ।
ଚାଲିଛି ଆମ ସହିତ।
ଟ୍ରେନ୍ 4ଟା ଚାଲିଛି।
ଟ୍ରେନ୍ ଚାଲିଛି, ସବୁବେଳେ ଗୋଟେ ଦାନ୍ତଟା ଖାଲି ଦେଖାଉଛି। ଆଉ ଆମେ ଆମ ରାସ୍ତାରେ। ଚାଲ, ଠିକ୍ ଅଛି। ଆଉ ଆମେ ବି ଆମମାନଙ୍କ ରାସ୍ତାରେ ଚାଲିଛୁ।
ଆଉ ଆମେ ଜଣେ ପୁରା ମୁସଲିମ ଗେଟଅପ୍ ଦେଇଛୁ ଖରା ପାଇଁ।
ଆଜି ଯେହେତୁ ଗଣେଶ ପୂଜା, ସେଥିପାଇଁ ସମସ୍ତେ ଛୋଟ ଛୋଟ ଛୁଆମାନେ ସେ ସ୍କୁଲ ଫୁଲ ଯାଉଛନ୍ତି, ବଡ଼ ପିଲା ବି ଯାଆନ୍ତି। ଆଉ ଏ ମ୍ୟାଡ଼ାମ୍ ଗାଁକୁ, ମୁଁ ତ ଦୁର୍ଗା ପୂଜାର ଆଗମନରେ ଆସିଗଲା କାହା ସହିତ ଥିଲି। ଏଠି ଷ୍ଟାର୍ଟ ହେଇଯାଇଛି ବର୍ଷା, ଦେଖି ଜାଣିପାରୁଥିବେ, ସେଥିପାଇଁ ଆମେ ରହିଗଲୁ। ଆଉ ତା ବି ରହିଲୁ, ଆପଣ ଦେଖି ଜାଣିପାରୁଥିବେ କେଉଁ ଦୋକାନରେ, ଖାଇବା ଦୋକାନରେ। ମ୍ୟାଡ଼ାମ୍ କହିଲେ ଏଇଠି ରହିବା, କାହିଁକିନା ଏଇ ଟାଇମ୍ରେ ଆମେ ଖାଇଦେବା।
ଉପରକୁ ଦେଖା।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ଆଉ ତା ସହିତ ଆମର ଦହିବରା।
ପାଣି ପଡ଼ିଲା।
ମ୍ୟାଡ଼ାମ୍, ଆମ ଦହିବରା ଆସିଗଲା ଆଉ ଆମେ ଏବେ ଲେଟ୍ ନ କରି ଖାଇବା start।
ଭଲ ଭ୍ୟୁ ଦେଖିବା ପାଇଁ ସେପଟରେ ଦେଖ ଦେଖ, ପାଣି ପଡ଼ି ସାରିଲାଣି ମୋ ଇଏରେ ଦହିବରା।
ଠିକ୍ ଅଛି, ଆମେ ଟିକେ ଖାଇଦଉ, ବହୁତ ଟେଷ୍ଟି ଅଛି ମା।
ସେ ଆପଣଙ୍କ କଥା କହିବେ ତ ଦିଲ୍ଲୀପ ଅଛି ତ ମୁଁ ନାହିଁ, ମୁଁ ଦିଲ୍ଲୀପ କହିବି।
ଗଣେଶ ପୂଜାରେ ଆମେ ସମସ୍ତେ ଯାଉ, ମାନେ ବର୍ଷରେ ଆମେ କିଛି ଦିନ ଯାଉ ନ ଯାଉ, ଆମେ ଏଇ ଦିନ ଯାଉ। ସେଥିପାଇଁ ବର୍ଷା ହଉ କି ଖରା ହଉ, ଖାତିର ନ କରି ଯାଉ।
ଆପଣଙ୍କ ପାଖରେ ନାହିଁ ନମ୍ବର ଦିଲ୍ଲୀପର?
ସେଟା ଠିକ କଥାଟା, ପୂଜା ଘରେ ପୂଜା ହେଉଛି।
ସେ ଉପାସ ଅଛନ୍ତି, ସେଥିପାଇଁ ଖାଉନାହାନ୍ତି।
ମୋ ଏଇ ଓଠଟା ଲାଲ କାହିଁ ଦେଖାଗଲା?
ମୁଁ ବି ଜାଣିନି।
ଏଇଟା ଭଲ ଦେଖା।
ଆକ୍ଚୁଆଲି ତମ ଓଠଟା ପିଙ୍କ ଅଛି ଟିକେ, ସେଥିପାଇଁ ଦେଖାଯାଉଛି। ଆମର ତ କାହିଁ ଦେଖାଉନି।
ତାହେଲେ ମୋର ଟିକେ ଅଛି କଣ୍ଟା ଭଲ କଲର।
ଆଉ ଏଇ ମ୍ୟାଡ଼ାମ୍ ବ୍ଲାକ୍ ଟଙ୍କାରେ ଖାଇଛନ୍ତି, ମୁଁ ବି ଖାଇବି ଯାଉଛି।
ପାଖକୁ ନେଲେ ମୁଁ।
ହଁ।
ଠିକ୍ ଅଛି।
ଫାଇନାଲି ଆମେ ଆମ ଗାଁରେ ପହଞ୍ଚିଗଲୁ, ମାନେ ପହଞ୍ଚିନା, ଏଇଟା ଆମ ଗାଁ ରାସ୍ତା। ଦେଖନ୍ତୁ କେତେ ଭ୍ୟୁ ମସ୍ତ।
ଭାରି ଖୁସି ଲାଗୁଛି ପହଞ୍ଚିକି। ଚାଲ, ଆମେ ପହଞ୍ଚି ଯାଉ ତାପରେ। ଏଇଟା ଆମ ଗାଁ। ହଁ। ହେଲା। ନା, ଡରିକି ଯାଏ ନା, ନା ମୁଁ ନା ଡରିକି ଏପଟେ ପାଣିରେ ଯାଏ ନା, ଜାଣିଛୁ ନା?
ଆଉ ତୋର ପାଣିରେ କ'ଣ ଯାଆନ୍ତି?
ନା, ଏଇଠି ମୁଁ ଏବେ ଗଳି ପଡ଼ିବ, ପଡ଼ିଯିବି।
ଏଇଠି ଆକ୍ଚୁଆଲି ଭଉଁରୀ ଖେଳେ ତ, ସେଥିପାଇଁ ମୋତେ ବି ଡର ଲାଗେ।
ହଁ, ଏଇଠି ମୋ ବାପାଙ୍କର ସେକେଣ୍ଡ ଭାଇ। ଆକ୍ଚୁଆଲି ସେ ଗାଁଠୁ ଟିକେ ଡିଷ୍ଟାନ୍ସରେ ରହିଛନ୍ତି। ଏଇଟା ତାଙ୍କ ଘର। ଆମେ କକା ପାଖକୁ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁରେ।
ଏଇଟା ହେଉଛି ଆମ ଗାଁ, ମାନେ ଏଇଟା ଆମରି ଘର। ଏଇଟା ହେଉଛି ପୁରୁଣା, ଯେତେବେଳେ ଆମ ଘର ଥିଲା ଯେତେବେଳେ ଫାଷ୍ଟ, ଏଇଟା ହେଉଛି।
ଇଏ ତ ଏଠି ଜନ୍ମ ହେଇଛି, ତାପରେ ଯାଇଛି। ତାପରେ ଏଠି ମୁଁ ଆକ୍ଚୁଆଲି କ୍ଲାସ୍ 3 ପର୍ଯ୍ୟନ୍ତ ରହିଥିଲି, 3-4 ପର୍ଯ୍ୟନ୍ତ। ଇଏ ରହିଲା କକାଙ୍କ ଝିଅ। ଏଠି ଗଣେଶ ମୂର୍ତ୍ତି ହେଇଛନ୍ତି, ପୂଜା ହେଇନି ବାକି। ଆଉ ରହିଲା ଟିକିମା। କ'ଣ କରୁଛୁ ସେଠି? ଆଉ ଏ ରହିଲା ଆମ ଘର ବାଡ଼ିପଟ। ସେ ଘରକୁ ଯିବା। କକା କୁଆଡ଼େ ଗଲେ? ହଁ, କକା କୁଆଡ଼େ ଗଲେ? ଓହୋ, ଆକ୍ଚୁଆଲି ମାଟି ଘରଟା ଭଙ୍ଗା ହେଇଗଲାଣି।
ଏଇଟା କ'ଣ
ଜମା ଯୁଆଡେ ରହୁନି।
ହେଇଗଲା କକାଙ୍କ ପୁଅ। ଗରମ ଆକ୍ଚୁଆଲି ଏତେ ଗରମ ହେଉଛି, ଆମେ ଥକି ଗଲୁଣି।
ଇଏ ଆକ୍ଚୁଆଲି ମୋ ଠାରୁ ସାନ, କିନ୍ତୁ ସେ ମୋରି ହାଇଟ୍ର ହେଇଗଲାଣି ଯିବ।
ତାମାନେ ଏଥିରେ ପ୍ରୁଫ୍ କି ଇଏ ଗୋଟେ ବାଙ୍ଗିରି। ଆକ୍ଚୁଆଲି ଇଏ ଛୋଟିଆରେ ହେଇଥିଲା। ଇଏ ତ ବହୁତ କମ୍ ଗାଁରେ ରହିଛି। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଗାଁ ରହିଥିଲି କ୍ଲାସ୍ 3-4 ପର୍ଯ୍ୟନ୍ତ।
କ୍ଲାସ୍ 6।
ତାର 6 ନା? ହଁ।
ମୋର କ୍ଲାସ୍ 10, କିନ୍ତୁ କେଡ଼ିଟେ।
ଜେଜେଙ୍କର ଭଉଣୀ, ମାନେ ବୁଢ଼ୀମା।
ଜେଜେ ବାପାଙ୍କର ଭଉଣୀ ନା ଜେଜେ ମାଙ୍କର ଭଉଣୀ?
ନା, ଜେଜେଙ୍କ ଭଉଣୀ। ସମସ୍ତେ ଆଶୀର୍ବାଦ ନେଇଯାଉଛନ୍ତି। ଆଉ ମା ସେଠି ନେଚର ଉପଭୋଗ କରୁଛ ନା କଣ ଲୋ? ଆଉ ଟିକି ମା ଏଠି ରୋଷେଇବାସ ଲାଗିଗଲା। ମା, ଭାବୁଛ ଥିଲ ଏଇଠି ଥିଲ, ପଳେଇଗଲ, ଭାବୁଛ? ମୁଁ ଜାଣିଛି ସେୟା ଭାବୁଥିବ।
ପୁରୁଣା କଥା ଢେର ମନେ ପଡୁଛି।
ମୁଁ ଜାଣିଛି। ଚାଲ ଯା ଟିକେ ବୁଲିକି ଆସିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ୟା ନାଁ କ'ଣ? ଆକ୍ଚୁଆଲି ଆମେ ବି ଜାଣିନୁ ମା।
ଢୁମକିସ୍, ଢୁମକିସ୍।
ଢୁମକିସ୍ ଦେଖୁନୁ ନା, ଏଡ଼େ ମାଡ଼ୁଆ ତୁ। ଚାଲ ଏବେ ଯିବା ଗାଁ, ଇଏ ଟିକେ ବୁଲିକି ଆସିବା ବାଡ଼ି ପଟ। ଆମେ ଆଜି ଆକ୍ଚୁଆଲି ଏବେ ସମସ୍ତେ ଟିକେ ଅଲଗା ହେଇଯାଇଛନ୍ତି। ସେଥିପାଇଁ ଛୁଆ ମାଙ୍କ ଝିଅ ଯିଏ ଥିଲା, ସିଏ ହେଉଛି ମୋର ସବୁଠାରୁ ବେଷ୍ଟ ମାନେ ସାଙ୍ଗ ଥିଲା। ତାର ମୋର ସବୁବେଳେ ବୁଲୁ। ଆଉ ସେ ତ ଏବେ ନାହିଁ ବର୍ତ୍ତମାନ ଏଠି।
ମୁଁ ଦେଖନ୍ତୁ ଗୋଟେ ଜୁତା ପିନ୍ଧିଛି, ଯାହାର କି ଗୋଟେ ଇଏର ଏଇଟା ଅଛି, କିନ୍ତୁ ଆଉ ଗୋଟେ ନାହିଁ।
ଆଉ ମୁଁ ମୋର ସାଇଜଠୁ ଆହୁରି ମାନେ ତୁ କି ଜୁତା ପିନ୍ଧୁଛୁ ନା ସିଏ ତା ଜୁତା ପିନ୍ଧିକି ଆସିଛି?
ତା ଜୁତାଟେ ହିଁ ପିନ୍ଧିକି ଆସିଛି।
ଚାଲ ବୁଲିବା ପାଇଁ ଯିବା। ସେପଟେ ଜୋକ ପୋକ ଲାଗିବ କହୁଛନ୍ତି, ଯିବା ନାହିଁ ଚାଲ। ଜୋକ ଲାଗିବ ନା? ହଁ ବା, ହଁ, ହଉ ଚାଲ ଏବେ ଯିବା। ଆଉ ଆମେ ଗାଁ ଯେତେବେଳେ ବୁଲିବା ପାଇଁ ଯିବୁ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବୁ। ତୋ ସହିତ କିଏ ଅଘଟଣ ଘଟିଲା? ବର୍ତ୍ତମାନ ପାପୁନି ଯାଉଛି ଫଟୋ ଉଠେଇବା ପାଇଁ ଗାଈ ସହିତ, କିନ୍ତୁ ଗାଈ ଏମିତି ଭାବରେ ମାରିବା ଭାବିନଥିଲୁ। ପାପୁନି, ଗାଈ କୋଉ ଭଳିଆ ମୁଣ୍ଡ ବୁଲେଇଲା, ଆମେ ଡରିକି ଦୌଡୁଛୁ।
କହୁଛି।
କିଏ ମେକନ କହୁଛି ହେଲୋ। ତୁ ପଳେଇ, ଆମେ ଫଟୋ ଉଠେଇବୁନି, ସେ ଆମକୁ ମାରିବ। ଥାଉ, ପଳେଇଆ, ଦରକାର ନାହିଁ।
ନାହିଁ, ଡେଞ୍ଜରିୟସ୍ ଫଟୋ ସୁଟ୍।
ବାସ୍।
ଆଉ ଦେଖନ୍ତୁ ଗୋଟେ ନୂଆ ଜିନିଷ, ଧନିଆ ପତ୍ର।
ହଁ, ଠିକ କଥା, ଏଇଠି ନୂଆ ଧନିଆ ପତ୍ର। ଏଇଟା ଦେଖନ୍ତୁ, ଏଇ ଧନିଆ ପତ୍ର ଆପଣ କେବେ ଦେଖିଛନ୍ତି? ଇଏ ଖାଉଛି।
ପାହାଡ଼ିଆ ଧନିଆ ପତ୍ର।
ହେଲା, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଉଛି। ଆଉ ତମେ ସମସ୍ତେ ଏଠି ବସି କଣ କରୁଛ?
ପଣା ଟିକେ ଦେଇଛି ପିଇଛି। ଦେଖ, ଗଣେଶ ପୂଜା ଉପାସ ପଣା, ଶାଗୁ, ବୁନ୍ଦି, ନଡ଼ିଆ, ଚିନି, ଆଉ କଲ କଦଳୀ ସବୁ ଗ୍ରାଇଣ୍ଡିଙ୍ଗ।
ତମେ ସମସ୍ତଙ୍କ ପାଇଁ ତାହେଲେ କରିକି ରଖିଛ। ସେ ହସୁଛନ୍ତି, ଆକ୍ଚୁଆଲି ତାଙ୍କୁ ଲାଜ ଲାଗୁଛି। ତମେ କଣ କରୁଛ ବୁଢୀ ମା?
ମୋରି ଉପରେ ପକେଇ ଦେଇ ଏଇଭଳିଆ କରିଥିଲେ, ତମେ ସେପଟକୁ ଦେଖିଥିଲେ।
ଆଉ ତମ ଗାଁକୁ ଆସ, ତମକୁ ଭଲ ଲାଗୁଛି? ତମେ ତ ଅଧିକ ଦିନ ରହିକି ଯାଇଛ।
କଣ କରିବା, ମନେ ପଡୁଛି ଆଉ।
ମନେ ପଡୁଛି, ପିଇ ପକଉଛନ୍ତି। ଠିକ ଅଛି, ତମେ ପିଅ।
ଖାଲି ମାରିବ।
ଆକ୍ଚୁଆଲି ପାଗଟା ଦେଖନ୍ତୁ କେତେ ସୁନ୍ଦର କରିଦେଲା। ଆମେ ଭାବୁଥିଲୁ ବୋଧେ ମାନେ ଇଏ ହବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ମେଘ ମେଘ ହେଇଯାଇଛି। ଏଇଠି ଦେଖନ୍ତୁ ମୋ କକାଙ୍କ ପୁଅ, ସେ ଲୁଚିଛି। ଠିକ ଅଛି, ସେଟା ଆମେ ଭିଡ଼ିଓ ପକେଇବୁନି। ଏ ଦେଖ, ଏ ଆକ୍ଚୁଆଲି ଟିକେ ଲାଜୁଆଟେ। ହେଇରେ ଗୋଟେ ଟିକିଲି ଛୁଆଟି ରେ ଚୁଇଁ ଏଇ ନା। ଓହୋ, ବଢିଆ ହେଇଛି ଲୋ। ଥୁକୁଲ ଥୁକୁଲ ଥା, ଥୁକୁଲ ଥୁକୁଲ।
ଅନାନ ଟିକେ।
ଅନାନ ଲୋ ଟୁଇ ଉଇ।
ଆକ୍ଚୁଆଲି ପୁରା ବେବି ଅଛି।
ଏ ଆମେ ଚାଲ ଯିବା ତାଙ୍କ ଘରକୁ, ଚାଲ ଯିବା ବୁଢ଼ୀ ମାଙ୍କ ଘରକୁ। ଆମେ ଆକ୍ଚୁଆଲି ମୋର ସବୁଠାରୁ ଫେଭରାଇଟ୍ ବୁଢ଼ୀ ମା ସିଏ। ଚାଲନ୍ତୁ ଯିବା ତାଙ୍କ ଘରକୁ, ବୁଲି ବାଲିକି ଆସିବା। ଆ, ଆ, ଆ।
ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼ିଟେ ଛୋଟିଆ ଛୁଆଟେ।
ମତେ ଟିକେ ଦେରେ, ମୁଁ ତା ସହିତ ଟିକେ ଫଟୋ ଉଠେଇବି। ଫ୍ରେଣ୍ଡସ୍, ତାକୁ ଟିକେ ଦେଖନ୍ତୁ, କହୁଛି ମୁଁ ଟିକେ ଫଟୋ ଉଠେଇ, ମୋର ଏଇଠି ଉଠା, ଆଉ କୋଉଠି ଉଠେଇବି ନ ଉଠେଇ ପାରିବି, ଏଇଠି ମତେ ଉଠା। ଆଉ ବାପା ତାଙ୍କର ୟାକୁ ଧରିକି ବୁଲୁଛନ୍ତି। ଉଇ ମା ହେଇ ଗଲେ ପାପୁନି, ମା ବୁଢ଼ୀ ମାଙ୍କ ଘରକୁ ଗଲେଣି, ଚାଲ ଯିବା। ଚାଲ, ଆସୁଛନ୍ତି ଟିକେ ଗାଁ ଯଦି ନ ବୁଲିବା ମଜା ଆସୁନା। ହେ କକା ଆସିଲେଣି, ହେଉଛନ୍ତି ସାନ କକା, ମାନେ ବାପାଙ୍କ ସାନ ଭାଇ। ମଝିଆ ଭାଇ ସେଠି ଡିଷ୍ଟାନ୍ସ ଟିକେ ରହୁଛନ୍ତି, ଯାହା ଦେଖିଥିଲି ଘର। ଆଉ ଏ ରହିଲେ କକା ଯା ବାସ୍। ଇଏ ରହିଲେ ବୁଢ଼ୀ ମା, ମୋ ଫେଭରାଇଟ୍ ବୁଢ଼ୀ। ମୁଁ ଯେତେବେଳେ ବି ଆସେ ତାଙ୍କ ପାଖକୁ ଆସେ। ଦେଖନ୍ତୁ, ଆମେ ଆଉ ଜଣଙ୍କ ଘରକୁ ଆସିଲୁ। ଗାଁକୁ ଆସିଲୁ ନା, ସମସ୍ତଙ୍କ ଘରକୁ ତ ଆସିବୁ ନା ଯାହା ବି ହେଲେ। ଚାଲ, ଏଠି ଆଉ ଜଣେ ବୁଢ଼ୀ ମା ରହିଛନ୍ତି, ଶୋଇପଡ଼ିଛନ୍ତି। ଆଉ ବସିକି ଇଏ ତାର ଅଳତା ଲଗାଉଛି, ଖୁଡ଼ି ତାକୁ ଲଗେଇ ଦଉଛନ୍ତି।
ଆଉ ଏଠି ବୁଢ଼ୀମା ପାଖରେ ବସି ସେଟା ଗୀତ ଗାଇଲାଣି। ଉଇ। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି।
ତୁମେ ନାଚିବ, ସେ ଗୀତ ଗାଇବ।
ତାଙ୍କର ସ୍ନେହ ଚାଲିଛି। ଦେଖନ୍ତୁ, ଟିକେ ଛୁଆଟି ବଢ଼ିଆ ଦେଖାଯାଉଛି ନା? ମୁଁ ଯାଇପାରିବାନି ଗାଁ ଭିତରକୁ। ଯାଇଥିଲେ ତ ଯାଇ ହେଇଥାନ୍ତା, କିନ୍ତୁ ଆମେ ଲେଟ୍ରେ ଯେହେତୁ ଆସିଛୁ। ନନା ଆସିସାରିଲେଣି, ଏବେ ଯିବା, ପୂଜା ହବ ନା କ'ଣ ମିକନ?
କଳସ ବୁଡ଼ା ଯୋଉ ସେଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଆଉ କିଛି ନୂଆ ଲୋକ ଆସିଯାଇଛନ୍ତି। ବାଦଲ ନାନୀ, ମାନେ ବୁଢ଼ୀ ମାଙ୍କ ଝିଅ ସେ। ଚାଲ ଦେଖିବା। ମା, ମା, ମତେ ଅନଉ ନା ଲୋ। ଦେଖିପାରୁଥିବେ ବର୍ତ୍ତମାନ କ'ଣ ହଉଛି, ମୁଁ ଆଉ କହିପାରିବିନି। ଆକ୍ଚୁଆଲି ଦେହ ଭଲ ଲାଗୁନି, ସେଥିପାଇଁ ଖରା ଗରମରେ ଆସିଛି। ରହ ଟିକେ। ଏଠି କକା ଯାଉଛନ୍ତି ପାଣି ଆଣିବେ। ଆଉ ଆପଣମାନେ ୱେଦରଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ସମସ୍ତେ ଠିଆ ହେଇକି ଏଠି ଗପୁଛନ୍ତି, କଥା ହଉଛନ୍ତି। କକା ଷ୍ଟ୍ରଗଲ୍ ଲାଇଫ୍ ଆମେ କରୁଛୁ, ମାନେ କି କାଦେ ମାଲୋ ଚାଲିଛୁ, କାହିଁକି ନା ଏ ବଡ଼ ମା ତାଙ୍କ ଘରକୁ ଡାକିଲେ, ଆସିଛ ମାନେ ବୁଲିବା ପାଇଁ ଯିବ, ସେଥିପାଇଁ ଆମେ ଚାଲିଛୁ। ବରଂ ଗାଁର ଏନଭାରମେଣ୍ଟଟା ପୁରା ଅଲଗା ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ମୁଁ ଯେତେବେଳେ ଥିଲି ଏଇ ଘରେ ରହୁଥିଲେ ସେମାନେ, ଏବେ ଏଟା ନୂଆ ଘର କରିଛନ୍ତି। ଆମ ଗାଁ ବି ସେଇଭଳିଆ, ସବୁ ସମାନ। କେତେ ଖୁସି ସବୁ, ମାନେ ସବୁ ଦିନର ଗପ ଆଜି ଗୋଟେ ଦିନରେ ସମସ୍ତେ ସାରିଦେବେ। ତାହେଲେ ଆମେ ଟିକେ ଘର ବୁଲିକି ଦେଖିନେବା। ଆକ୍ଚୁଆଲି ତାଙ୍କର ନୂଆ ଘର ପାଖରୁ ଆମେ ବି ବୁଲି ନାହୁଁ। ଏଇଟା ଠାକୁର ଘର, ଜୟ ବାବା ଆଖଣ୍ଡଳମଣି। ଇଏ ତାଙ୍କର ଆସିକି ବସିଗଲେ। ଚାଲ, ଆମେ ବି ଟିକେ ଘର ବୁଲିଯିବା। ଏଇଟା ବେଡରୁମ୍ ନା ବଡ଼ ମା? ଏଇଟା ବେଡରୁମ୍ ବୋଧେ। ଏଇଟା କିଚେନ୍ ଫିଚେନ୍। ଚାଲ, ସେଠି ତାଙ୍କର ବସିଯାଇଛନ୍ତି, ଗପ କରୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର ଗପ। ଦେଖନ୍ତୁ, ଏଇଟା ମୋ ସ୍କୁଲ, କ୍ଲାସ୍ 1ରୁ କ୍ଲାସ୍ 3 ପର୍ଯ୍ୟନ୍ତ ଗାଁରେ ଯେତେବେଳେ ଥିଲି, ମୁଁ ବି ଏଇଠି ପଢ଼ୁଥିଲି। ଚାଲ ଯିବା, ମୁଁ ଏଇଥିପାଇଁ ହିଁ ଆସିଥିଲି। ଆଉ ଇଏ ରହିଗଲା ବାଦଲ ନାନୀଙ୍କ ଝିଅ। ଚାଲ, ବର୍ତ୍ତମାନ ପୂଜା ସବୁ ଷ୍ଟାର୍ଟ ହେଇଗଲାଣି। ସେଠି ଫୁଲର ଗୁନ୍ଥା ଚାଲିଛି, ଗପ ସପ ଚାଲିଛି। ଖାଇବା ଆସି ପହଞ୍ଚିଗଲା। କ'ଣ କୁହ?
କଳସୀ ଗୁଡ଼ା ସରି ସାରିଲା ପରେ ଆମେ ଖାଇବାକୁ ଆସିଲୁ।
ଭାତ, ଭଜା, ଡାଲମା, ଘାଣ୍ଟ।
ଅରୁଆ ଭାତ।
ଅରୁଆ ଭାତ। ଓକେ ମ୍ୟାଡ଼ାମ୍, ଖାଇବା ଷ୍ଟାର୍ଟ କରି ନେଇ ସାରିଲେଣି। ଚାଲ ଖାଇବା। ଅନାଣ୍ଡି আপুনি ଭୋକିଲା, ଆଖି ଦେଖନ୍ତୁ ଭୋକ କରୁଛି। ଆକ୍ଚୁଆଲି ଆମ କାହା ଦେହ ଭଲ ନାହିଁ, ସେଥିପାଇଁ। ଆଉ ଏଠି କକାଙ୍କ ଝିଅର ଖାଇବା ଆସିଛି, ସେ କିନ୍ତୁ କୁଆଡ଼େ ଗାୟବ, ଭଗବାନଙ୍କୁ ଜଣା ସେ କୁଆଡ଼େ ଯାଇଛି। ମା ବସିକି ଫୁଲ ଗୁନ୍ଥୁଛନ୍ତି, ବାପା ବସୁଛନ୍ତି ସେଠି ସମସ୍ତେ। ଆଜ୍ଞା, ମାନେ ସେ କହିଲେ ମୁଁ ଏତେ ସୁନ୍ଦର ହାରଟା ଗୁନ୍ଥୁଛି, ତୁ ବୋଧେ ଆଉଥରେ ଦେଖା। ଠିକ୍ ଅଛି ମୋତେ। ଆଉ ଏଠି ଟିକିଆ ବସୁଛନ୍ତି ସବୁ, ଏଠି ଗୁଲି ଖଟି କରୁଛନ୍ତି ବସିକି। ଆଉ ସେଠି ବଢ଼ିଆ। ଏପର୍ଯ୍ୟନ୍ତ ହୋମ ହେଇନାହିଁ, ଷ୍ଟାର୍ଟ ହବ। ଏଠି ଫୁଲ ଗୁନ୍ଥା ଚାଲିଛି। ଗୋଟେ ଛୋଟିଆ ପିଲାଟି ଦେଖୁଛି, ପୁରା ଡିଜାଇନ ହେଇକି ବସିଛି ପୁରା।
ନା ସତରେ କିନ୍ତୁ ଇଏ ଆଉ ମୋ ପୁଅ ଦି ଜଣ ବଦମାସି ହଉଛନ୍ତି, କିନ୍ତୁ ସେ ଛୁଆଟା ଭଲ ଛୁଆ।
ପୂଜା ଷ୍ଟାର୍ଟ ହେଇଗଲାଣି।
ସେ ପୁରା ଡ୍ରେସ୍ ନେଇକି ଆଇଲା, କେତେ ଫଟୋ ଫଟୋ।
ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଯାଇଛି। ଜୟ ଶ୍ରୀ ଗଣେଶ। ନନା ପୂଜା କରୁଛନ୍ତି, ଏଠି ବସୁଛନ୍ତି ଗଣେଶ ଆକା। ଏଠି ପୂଜା ହଉଛି ଆଉ ଏଠି ଏମାନେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ, ସେ ଗପ ସବୁ ହଉଛନ୍ତି। ଆଉ ଦେଖନ୍ତୁ, ଏଠି ସମସ୍ତେ ପୂଜା ଦେଖନ୍ତୁ। ଏଠି ଆଉ ଏଠି ରୋଷେଇ ଚାଲିଛି। ଆଉ ୟା ଭିତରେ ମା ଆସିକି ମୋ ସାଙ୍ଗରେ ବସାଇଲେଣି, ଏ ଦେଖନ୍ତୁ।
ସମସ୍ତେ ଆଳତି ନେଉଛନ୍ତି।
ଏଇ କାନ୍ଦିଲା ପେଟେ ଲାଗେ କାନ୍ଦିବ।
ଟିକେ ଛୁଆଟେ, ସେ ବି ଠାକୁରଙ୍କୁ ନମସ୍କାର କରୁଛି। ଆମର ଗରମା ଗରମ ତରକାରୀ ରେଡି ହେଇଯାଇଛି। ଆଉ ଏଠି ତେଲ ଗରମ ହଉଛି, କାହିଁକି ନା ପୁରୀ ବେଲା ଚାଲିଛି, ଦେଖି ଜାଣିପାରୁଥିବେ। ପୂଜା ମାନେ ତ ପୁରୀ ନିହାତି ହବ। ବାଦ ନାନୀ ବସି ଯାଇଛନ୍ତି ପୁରୀ କରିବା ପାଇଁ। ବାଦ ନାନୀ, କିଛି କହୁନ? ପୂଜାକୁ ଆସିଛ, ଦିନ ପରେ ସମସ୍ତଙ୍କର ଦେଖା ହେଲା, ଗୋଟେ ମିଳାମିଶା ହେଲା, କେମିତି ଲାଗୁଛି?
ଅଭୁଲା ସ୍ମୃତି।
ଆଉ ଏଠି ବି ହଉଛି, ଇଏ ଆସି ତାର ଠିଆ ହେଇସାରିଲାଣି। ଆଉ ଏଠି ପୁରୀ ବେଲା ଚାଲିଛି। ତୁ ତ କୁଆଡ଼େ ଉଭେଇ ଯାଇଥିଲୁ, ଶୋଇକି ଉଠି ସାରିଲୁଣି ଆଖି ଫୁଲେଇକି।
ଆଖି ଫୁଲି ହେଇଛି।
ଆଉ ଚାଲ, ପୁଷ୍ପାଞ୍ଜଳି ଯାଉଛୁ, ଦେଖିବୁ, ଚାଲ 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 ଚାଲ। ସମସ୍ତେ ପୁଷ୍ପାଞ୍ଜଳି ଦେବେ। ତ ଏପର୍ଯ୍ୟନ୍ତ ଆସିନଥିଲୁ ଶୈତାନ। ନା ନା, ତୁ ଭାତ ଖାଇଛୁ, ଭାତ ଖାଇଛୁ, ପୁଷ୍ପାଞ୍ଜଳି ଦବୁନି। ପୁରୀର ଟିକେ ସାଇଜ ଟାକୁ ଆପଣ ଦେଖନ୍ତୁ।
ତାପରେ ଆମେ ହଉଛି ଖାଇବାକୁ ସବୁ ବସିବା, ଖାଇଲା ବେଳେ ଆପଣଙ୍କ ସହିତ ମିଶିବା।
ଏଠି ଦେଖନ୍ତୁ। ଆଚ୍ଛା, ଏତେ ବଡ ବଡ ପୁରୀ ଦିଟା ଖାଇଲେ ପେଟ ପୁରି ଯିବ କିନ୍ତୁ। ବାସ୍।
ପରିଶ୍ରମ କମ, ସେଇଥିପାଇଁ ହେଇଛି।
ତାହେଲେ ଆମେ ବି ଯିବା, ଗପସପ କରିବା। ତାର ହଁ, ଏବେ ବା ଜୁହାର ହବୁ, ଠାକୁରଙ୍କୁ ଜୁହାର ସାରିଛୁ, ନନାଙ୍କୁ ଜୁହାର ହବୁ, ହେଇସାରିଛୁ ତ, ଠିକ ଅଛି। ବହୁତ ଦୁଃଖ ସୁଖ। ଓହୋ, ହଁ, ବଢିଆ ହେଇଥାନ୍ତା। ଆଉ ଏବେ ସବୁ ଆମେ ଡିନର ପାଇଁ ବସି ଯାଇଛୁ, ପୁରୀ ଆଉ ତରକାରୀ ଦେଖି ଜାଣିପାରୁଥିବେ। ତାର ଖାଇବା ଷ୍ଟାର୍ଟ କରିଦେଇଛି। ତା ପାଖରେ ଗୋଟେ ଦୁଷ୍ଟ ବାଳକ ବସିଛି। ଲୋକ ତ ଚୁପଚାପ ରହିଗଲା। ଦେଖନ୍ତୁ, ଏଠି ଏମାନେ ବି ଖାଇବା ପାଇଁ ବସି ଯାଇଛନ୍ତି। ଟିକି ମା ଖାଲି ହସୁଛନ୍ତି। ମା, କୁହ, କଣ ଖାଇବା ଭଲ ଲାଗୁଛି ନା?
ଏଇ ମା ତ।
ସେ ବା ଆମ ଜେଜେମା, କଣ ଅଛି ସେଥିରୁ? ନା, କିଛି ନାହିଁ। ସେ ଜଙ୍ଗ ଫଙ୍ଗ ଦେଖି ଖାଉଛନ୍ତି ବୋଲି ସବୁ ହସିଲେ ଦୂର ଦୂର ମାରିକି। ଏ ଖାଇବା ଭଲ ହେଇଛି, ସମସ୍ତେ କୁହ। ଭଲ ହେଇଛି ତ? ହେ ଦେଖ, ତମେ କେହି କହୁନା, ସିଏ କହୁଛନ୍ତି। ହଉ, ଠିକ ଅଛି, ଠିକ ଅଛି, ସମସ୍ତେ ଖାଅ।
କିଛି ଦେଖାନି, ଖାଲି ଗୋଡଟା ଦେଖାଯାଉଛି ଜଣେ ଜଣେ।
ଚାଲିଛି।
ମା, ଭିଡିଓ ଚାଲିଛି, ମୁଁ କହିଲି ହଁ।
ନାନୀଙ୍କର ଭିଡିଓ ଟିକେ।
ହଁ ବା। ବାସ୍ ବାସ୍, ଏବେ ଦେଖ, ନୂଆ ବୋହୂ ହେଇ ବସି ପଡିଲେ।
ହେଲା।
ହଁ, ଗଣେଶ ପୂଜାକୁ ଆସିଲ ଆଉ ଜେଜେମା, କେମିତି ଲାଗିଲା କୁହ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ତରକାରୀ ଭଲ ଲାଗୁଛି।
ତରକାରୀ ବି ଭଲ ହେଇଛି, ଠିକ ଅଛି। ମଜା କଲ ତ? ହଉ, ଠିକ ଅଛି। ଆଉ ଇଏ ସମସ୍ତେ ଯୋଉ ଖାଉଛନ୍ତି, ଏ ସବୁ ଭଲ ନା ଯେତିକି ସମସ୍ତେ? ଆଁ?
ତୋ ବାହାଘରକୁ ଯିମି।
ମୁଁ ଏଇଥିପାଇଁ ଭିଡିଓ କରିଥିଲି ନା, ମୋ ବାହାଘର କଥା କହିବ।
ଆଉ ଡାଲି ଭାତ ଖାଇବି ନା।
ହଉ, ମୁଁ ଯାଉଛି, ତମେ ସବୁ ଖାଅ, ଆମେ ଯାଉଛୁ ଗୀତ ଟିକେ ଶୁଣିବୁ। ଚାଲ ଚାଲ।
ଆମେ ଆମ ଖାଇସାରିକି ଆମେ ବର୍ତ୍ତମାନ ବୁଲୁଛୁ ଖାଲି।
ବୁଲୁଛୁ ନା, ତାହେଲେ ସେ ଟିକିଲି ପାଖରୁ ଗୀତ ଶୁଣିବା ଚାଲନ୍ତୁ।
ଗୀତ ଶୁଣିବା।
ତୁ ବର୍ତ୍ତମାନ ଆମର ସିଙ୍ଗର ସହିତ ପାପୁନି ବସି ପଡିଛି। ଚିଲେଇକି ଯୋଉ ମନ ଖୁସି କରିକା ତାକୁ ତ ଲାଜ ଲାଗେ, ସେ ବହୁତ ଗାଇ ସାରିଲାଣି ଆମ କଥା ମାନିକି, ଆଉ ଗୋଟେ କେବଳ ରିକ୍ୱେଷ୍ଟ ସହିତ ଗାଉଛି, ଗା।
तेरे वास्ते पलक से मैं चांद लाऊंगा, 1600 हीरा सितारी सब बांध लाऊंगा। तेरे वास्ते पलक से मैं चांद लाऊंगा, सो हीरा सितारी सब बांध लाऊंगा। चांद तारों से कहो मैं भी जरा, चांद तारों से कहो मैं भी जरा, पहले इसके लाने इसके बांध लाऊंगा, पहले इससे कजला उसके तेरे वास्ते फलक से मैं चांद लाऊंगा, 1600 दिया सितारी सब बांध लाऊंगा।
ଆମେ ଏବେ ଚାଲିଲୁ। ସକାଳ ହେଇଗଲାଣି, ଖାଇ ପିଇକି ଶୋଇ ପଡ଼ିଥିଲୁ, ଥକି ଯାଇଥିଲୁ। ଏବେ ପଳେଇବୁ ଆମେ। ଚାଲ।
ଛୁଆ ଯିବ କେମିତି?
ପାପୁନି, ଏବେ ଯିବା।
ମିଲି ପାପୁନି।
ନା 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 ନା।
ଇଏ ସବୁ ନତି କଣ? ମୁଁ ପା ପିଇସି।
ହଉ।
ମୋର ଯାହା ଶକ୍ତି ପାଇଲା ମୁଁ ଅନେଇ। ଶୁଣ, ସେ କଥା ନୁହେଁ, ମୋର ଯେତିକି ମୁଁ 5 ଟଙ୍କା 10 ଟଙ୍କା ସେଇଟା।
ଚାଲିଲୁ ସମସ୍ତେ। ବାଦ ନାନୀ, ଯାଉଛୁ। ଆମେ ମାନେ ଯିବୁ, ସେମାନେ ବି ସମସ୍ତେ ଯିବେ। ଆପଣ କ'ଣ କରୁଛୁ?
ମୋ ମୁହଁ ଯୋଉ ସୁଟିଂରୁ ପରେ ମୋ ମୁହଁ ପୁରା
ବାପା, ସେଥିରେ ମୋ ବ୍ୟାଗ୍ରେ ମୋ ଫୋନ୍ ଅଛି।
ମୁଁ ବି ସ୍କିନ୍ କେୟାର କରିନି ଗୋଟେ 2 ଦିନ ହେଲାଣି, ତ ସେଥିପାଇଁ ପୁରା ବେକାର ହେଇଗଲା।
ଖରାଟା ଆଜି କିନ୍ତୁ ପାଗଟା ବଢ଼ିଆ ଦେଇଛି। ଆଜ୍ଞା।
ବସ।
ହଁ ବା, ବସିବୁ ବା। ବୁଢ଼ିଆ ଯାଉଛୁ, ଯିବ ଧାମରା। ଏଇ ସାଇ ଶୈତାନ ବାଳକ, ତୁ ପୁରା ବଦମାସ ବାଳକ ନା? ଏଇ ଆ, ଜୁହାର ହବା। ଚାଲ ଯିବା। ବାସ୍।
ତା ଟିକେ ମନ ଦୁଃଖ ହଉଛି। ଆମେ ପା ପଳେଇବା, ସିଏ ଗଲେ ଆମେ ତାଙ୍କ ପଛେ
ତେଲ ଲଗେଇଥିଲା ଲାଗିଲା।
ଏଇ ନାନୀ।
ମାନେ ଚାଲିଲୁ। ହଁ, ଲୋକ ରହିଲେ ଭଲ ଲାଗିବ ଗାଁରେ।
ଭାତ କମା ବଢିଲା। ବଡ ହଁ, ବଡ ଚଷମା ଦରକାର ହେଲା।
ସମସ୍ତେ ଗାଁରେ ଯେହେତୁ ଆମେ ବହୁତ ଦିନ ହେଲାଣି ମାନେ ରହିକି ଭୁଲି ଗଲୁଣି, ଆସିଲା ମାନେ ସେଥିପାଇଁ ଭୁଲି ଭାଲି ଗଲୁଣି। ବାପାଙ୍କର ଆସିଲେ ଏ ଛୁଆ ବସି ରହିଛ ରହିଛ ଟିକେ, ଛୁଆ ମାକୁ ଜୁହାର ହେଇପଡ଼େ। ରୁହ ରୁହ, ମୋ ଛୁଆ ମାକୁ ଜୁହାର। ରହିଥ ରହିଥ ବାପା। ଏରା ଛୁଆ ମା।
ମୋର ଫଟୋ ଉଠେଇଦବୁ। ଉପରକୁ ଉପରକୁ ଆସ, ଟିକେ ଉପରେ ବୁଲିଯିବେ।
ଗଲାବେଳେ ଆସିଲା ବେଳେ, ଗଲାବେଳେ ଯେମିତିଆ ବର୍ଷା ହଉଥିଲା, ଆସିଲା ବେଳେ ବି ସେମ୍ ବର୍ଷା। ଆଉ ଆମେ ଯୋଉ ଖାଇବା ଦୋକାନରେ ରହିକି ଆମେ ବର୍ତ୍ତମାନ ଖାଇବା। ସୋ ଫ୍ରେଣ୍ଡସ୍, ଆପଣ ମଧ୍ୟ ଦେଖିଲେ ଆମ ଗାଁ ବୁଲାବୁଲି ଆଉ ଆମ ଗଣେଶ ପୂଜା ଭ୍ଲଗ୍ କେମିତି ଥିଲା। ତ ଆମ ଗାଁ କେମିତି ଲାଗିଲା ଆଉ ଗଣେଶ ପୂଜା ଭ୍ଲଗ୍ଟି, ଟୋଟାଲ୍ ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଓକେ, ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। 3 ଦିନ ମୁଁ କହୁଛି, ଟିଲ୍ ଦେନ୍ ବାଏ।